ଖଣ୍ଡାୟତ ଛୁଆ ଆଜି ମଳିକ ହେଇଯାଇଛେ।
ମଳିକ ହେଇଯାଇଛେ।
କେଡି ଗଲା ବେ? ହଁ, ଏଇ ଦେଖନ୍ତୁ, ଏଇ ଗୁଗୁ ଆସିଲେ ମୁଡେଇବା ପାଇଁ। ହଁ।
ଭାଇ, ତୁ ମୁଢି।
ହ୍ୟାଲୋ ଗାଇଜ୍, ମୁଁ ହେଉଛି ସୀମା। ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ଏବେ ଆମେ ଚାଲନ୍ତୁ ଯିବା ବିଲକୁ ମାଛ ଧରିବା ପାଇଁ ଆଉ ଧାନ ଗଛ ଦେଖିବା ପାଇଁ।
ହ୍ୟାଲୋ ଗାଇଜ୍, ମୁଁ ହେଉଛି ବବୁଲୁ। ହେଲା, ଆମେ ଆସିଛେ ହେଉଛି ବିଲକୁ, ନା ଆମେ ଆସିଛେ ସାପୁଆ। ଆମେ ଆସିଛେ ବିଲକୁ, ହେଉଛି ବିଲ ଦେଖିବା ପାଇଁ ବାତ୍ୟାରେ କ'ଣ ହେଇଛି। ବଟ୍ କିଛି ହେଇନାହିଁ ହେଇଛେ, କିଛି ହେଇନାହିଁ। ଖାଲି ଯାହାର ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଧାନ ବାହାରିଛି ତାର ଖାଲି ଯାହା ଆମର ଶୋଇ ହେଇଛି, ନହେଲେ ଆଉ କାହାରି କିଛି ହେଇନି। ଯାହା ହଉ ଚାଷୀ ଗୁଡ଼ାକ ବଞ୍ଚିଗଲେ। ବାତ୍ୟା ଆମର ଖାଇନଥିଲା ବୋଲିକି ସିଏ ୱିକ୍ ହେଇଗଲା, ସେଥିପାଇଁ ଲୋକ ଗୁଡ଼ାକ ବଞ୍ଚିଗଲେ। ଏ ଦେଖ, ଇଏ ଭାଇ ପଛରେ ଆଉଛି। ଜୟ ଶ୍ରୀରାମ। ଆମେ ଆସିଛେ, ହେଇ ଚାଲି ଚାଲିକି ଯାଉଛେ ବିଲ, ସାପୁଆ ନୁହଁ, ବିଲ ହେଇଛେ ଆମେ। ତାପରେ ଆମେ ହେଉଛି ଯିବା ଏବେ ଖଡ଼ା ପକେଇବା ପାଇଁ। ହେଲା, ତା ଚ୍ୟାନେଲ, ମୁଁ ଖାଲି ଟିକେ ଭିଡ଼ିଓ ବନେଇ ଦଉଛି। ମୁଁ ଆସିଛି ସେଥିପାଇଁ ଭିଡ଼ିଓ ବନେଇ ଦେଇକି ଯଦି ମୁଁ ଟିକେ ଭାଇରାଲ ହେଇଗଲି। ଓ ଏ ବାଟେ ବିଲକୁ ଆସିଛେ ଆମେ, ବାଟ ଭୁଲି ଯାଉଛେ। ହଁ, ତାପରେ ଆମେ ଯାଇକି ଖଡ଼ା ପକେଇବା। ମାଛ ଗୋଟେ ଯଦି ପାଇବା ତାହେଲେ ଭିଡ଼ିଓ କରିକି ଦେଖିବା, ଯଦି ନ ପାଇଲେ ତାହେଲେ ଭିଡ଼ିଓ କରିକି ଦେଖେଇବାନି। ହଁ, ସିଏ ଆଗରେ ଚାଲି ଚାଲି ଚାଲିଛି, ମୁଁ ପଛଆଡ଼େ ଚାଲି ଚାଲି ଚାଲିଛି, କାରଣ ଏଇଟା ତାଙ୍କ ବିଲ, ମୁଁ ବିଲର ବାଟ ମୁଁ ଦେଖିନାହିଁ। ତାପରେ ଆସିକି ପୁଣି ସାର ପକେଇବା ହଉଛି। ଦେଖ ବିଲ।
ବେଶୀ ନୁହେଁ, ମାତ୍ର 20 ମାଣ ଆମର।
20 ମାଣ ମାତ୍ର? ଭାଇ ଭାଇ, 150 ମାଣ ମୋର, ତୋର 20 ମାଣ। କ'ଣ କହିବି, 20 ମାଣ ଭିକ ଭିକ, ମୁଁ ଦାନରେ ଦେଇଦିଏ 20 ମାଣ।
ମୋ ପାଇଁ ଖଡ଼ା ତିଆରି ହେଇଛି।
ହଁ।
ଆମେ ଆଜି ଖଣ୍ଡାୟତ ଛୁଆ ଆମେ ହେଲେ।
ଆମେ ଖଣ୍ଡାୟତ ଛୁଆ ଆଜି ମଳିକ ହେଇଯାଇଛେ।
ମଳିକ ହେଇଯାଇଛେ।
3 ଦିନ ପାଇଁ ଏବେ ଆମେ ମଳିକ। ଆମେ ବି ଆଜି ଚେଞ୍ଜ କରିଦେଇଛେ ଆମ ଜାତି, ହେଲା।
ଆମେ ମଳିକ ହେଇଯାଇଛେ। ତ ଯେଉଁମାନେ ମାଛ ନେବେ କମେଣ୍ଟ କରିବେ, କାଲିକି ତାଙ୍କୁ ଦିଆହବ।
ମାତ୍ର 149 ଟଙ୍କାରେ 1 କିଲୋ ମାଛ, 149 ଟଙ୍କା।
ହୋମ ଡେଲିଭରି ସର୍ଭିସ ଅଛି। କମେଣ୍ଟ କରିବେ, ନମ୍ବର ଫମ୍ବର ମାଗିବେନି। କାହିଁକି ନା ଏଟା ଆମ ବ୍ଲଗ ନୁହେଁ।
ତା ବ୍ଲଗରେ ଜଷ୍ଟ ଆମେ ଟିକେ ଭିଡ଼ିଓ ବନେଇ ଦଉଛେ, କାଳେ ଆମେ ଭାଇରାଲ ହେଇଯିବା।
ତ ଇଏ ଇଏ ହେଲା ଭାଲୁ।
ଭାଲୁ।
ଦେଖିପାରୁଥିବେ, ଇଏ ବଡ ଭାଲୁ।
ଏଇ ସୂତା, ଇଏ ସୂତା ଆଣିଲେଣି ମାଛ ଧରିବା ପାଇଁ। ଦେଖ, ଏଠି ମାଛ ପାଇଁ ଜାଲ ବସା ହେଇଛି, କିନ୍ତୁ ମାଛ ଗୋଟେ ବି ପଡୁନାହିଁ। ଏଇ ମାଛ ଦେଖ, ଏଇ ମାଛ ଦେଖ ରେ, ମାଛ ମାଛ ଦେଖୁଛୁ ନା ମାଛ।
ଯେଉଁମାନେ ବି ନେବେ ମାଛ କମେଣ୍ଟ କରନ୍ତୁ।
ହଁ, ତାଙ୍କୁ ତାଙ୍କ ଘରେ ଆମେ ନେଇକି ଦେଇ ଆସିବା। ଏଇ ଦେଖ ମାଛ।
ତ ଦେଖନ୍ତୁ, ଏଠି ଆସିଛେ ଆମେ ମାଛ ଧରିବା ପାଇଁ ସାପୁଆ। ଜାଗାଟିର ନାଁ ହେଲା ସାପୁଆ। ଖରାରେ ଖରା ଟିକେ ଢେକନି ମାଛ, ଖରାରେ ମାଛ ରିସାଇକେଲ କରାହେଲା। ସିଏ ଏଠି ଆମର ଖଡ଼ା ବନିତା ଆସିଛନ୍ତି ବେଙ୍ଗଲୁରୁରୁ। ଦେଖନ୍ତୁ, ଇଏ ଆମର ସ୍ପେଶାଲ ଖଡ଼ା ବନାଳି, ତାଙ୍କ ନାଁ ହେଲା ଭାଲୁ।
ଦେଖ ଗାଇଜ ମାନେ, ଲାଷ୍ଟର କେତେ ମେହନତ ପରେ ଗୋଟିଏ ହିଁ ମାଛ ଆମକୁ ମିଳିଲା, କରାଣ୍ଡି, ଛୋଟ କରାଣ୍ଡି। ହଁ, ଜାଲରୁ ଚୋରି କରିକି ଖଡ଼ାରୁ ନୁହଁ, ଗୋଟିଏ ହିଁ ମାଛ ମିଳିଲା। ଏଇ ମାଛର ଦାମ ହଉଛି 49 ଟଙ୍କା। ଲାଷ୍ଟର ଆଉ କିଛି ମିଳିଲାନି, ଆଉ କ'ଣ କରିବା? 49 ଟଙ୍କା ମାଛ ନବ ଯଦି 49 ଟଙ୍କା ଦବ, ଖାଇବ, ହେଲା। Bye bye.
ଦେଖନ୍ତୁ, ଟାଟା ଏଠି ରକେଟ କରୁଛି ବୋତଲରେ, ଯିବ ଉପରକୁ।
ନା, ଏଟା ମାଟି ତଳକୁ ଯିବ।
ଦେଖନ୍ତୁ, ତାଙ୍କ ଭାଇ ପାମ୍ପ ମୁଡି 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 ହାଲିଆ ହେଇଗଲେଣି।
ଏବଂ ଦେଖନ୍ତୁ ଗୁଗୁ।
ଗେଲୁ, ହାଏ।
ପ୍ରିୟ ଗୁଗୁ ବେ, ହାଇ କରୁନୁ।
ଗେଲୁ, ହାଏ କର।
ବେ ବେ।
ଏବେ ସେଟା ମୁଣ୍ଡିଟା କୋଉଠୁ ଆଣିଲ କିସ? ଚୁଙ୍ଗି ନା ଏତେ ଦୂର ଯାଇଛି। ହେଇଯୁ।
କେଡି ଗଲା ବେ? ହଁ ବେ, ଉପରକୁ ଗଲା ବେ, ଫାଟିଲା। କେଡି ଦେଖିଆ।
ଆଉ ଥରେ କର।
ମା, ହଁ ବେ, ଧୂଆଁ ବାହାରୁଛି।
କେଉଁଠୁ ଆଇଲା ଧୂଆଁ? ହେଇ ଯୋଉ ଦେଖା ହଉଛି।
ଚେନାଚୁର ଖାଇଥିଲେ ମୋ ପାଟି ପୋଡୁଛି।
ତଳକୁ ରହିବ। ଫୁଲଟାକୁ ଅଣ୍ଟା କଥା ଦେଇଛି।
ହଁ, ଏଇ ଦେଖନ୍ତୁ, ଏଇ ଗୁଗୁ ଆସିଲେ ମୁଡେଇବା ପାଇଁ। ହଁ।
ଆମେ କରୁ ବେ।
ବେ, ତୁ ମୁଡ଼ି ପାରିବୁ ନା?
ଆରେ ସେ କରୁ।
ହେଇଲୁ ସେ।
ଯଦି ନ ମୁଡ଼ି ପାରିବୁ ପାଞ୍ଚଟା
ବେ ମୁଡା ମାଣ୍ଡ ପାଇପଟା।
ଛାଡ଼।
ରଖିଦିବୁ ମଝିରେ ମଝିରେ, କାଳୀ ପୂଜା ଦିନ କରିବି।
ଦି ଜଣ ସାଙ୍ଗର କର କର।
ତଳେ ଇଏ ହଉଛି।
ହଁ, ସେଇଠି କର, ଏଇଠି କାଦୁଅ।
ହଁ, ମାଣ୍ଡ ମାଣ୍ଡ।
ତୁ ଗୁଡ ଦଉନୁ ତଳେ।
ବେ ଆକେ ତ ଗାଡି ମାଣ୍ଡି ଦେ, ଗାଡିର ପାଇପ ଦେଇ ନେଇ ହୁଅନ୍ତା, ଗୋଟେ ଗ୍ୟାରେଜ ରଖିଦେନେ ହୁଅନ୍ତା କି।
ରହିବୁ ଗୁଗୁ, ରହିବୁ ତୁ ଗୁଗୁ? କେଇଠି ଯାଇଥିଲୁ? ହଁ, କେଇଠି ଯାଇଥିଲୁ?
କାକି, କେତେଟା ମାଛ ଆଣିଛୁ ନିଏ?
ଲୋ, ମାଛ ଧରଛେ ବର୍ଷ ଏଇଠି ରଖିଛେ।
ଆଜି ଶନିବାର, ମୁଁ ମାଛ ଆଣୁନି।
ଦେଖନ୍ତୁ ଏଇ ଗଛ।
ଏଇ ପୁଅ, ଏଇଲେ ଚିପି ଦେଲା ଲୋ।
କାଇଁ?